ସେପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ଯୁବ କଂଗ୍ରେସର ବିକ୍ଷୋଭ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ସମ୍ମୁଖରେ ଯୁବ କଂଗ୍ରେସର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛି ଯୁବ କଂଗ୍ରେସ। ବିଜୁଳି ଦର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବି ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛି ରାଜ୍ୟ ଯୁବ କଂଗ୍ରେସ।
ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ହ୍ୱେରାଜ ଆମ ରାଜ୍ୟବାସୀଙ୍କୁ, ଗରିବ ଜନସାଧାରଣଙ୍କୁ ଲୁଟିକି ସରକାର ନେଉଛନ୍ତି। କମ୍ପାନୀ ପ୍ରେମରେ ହଜାର ହଜାର କୋଟି ଟଙ୍କା କମ୍ପାନୀ ଉପରେ ବାକି ପଡ଼ିଛି, ବଡ଼ ବଡ଼ କମ୍ପାନୀ ଉପରେ। ସରକାରଙ୍କ ଉପରେ ମଧ୍ୟ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି, ସେଗୁଡ଼ିକ ଅନାଦାୟ ହେଉଛି। କିନ୍ତୁ ଆଜି ଯେଭଳି ଭାବେ ଯେଉଁ ସମୟରେ ସଙ୍କଟ ସମୟରେ ଯେଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଯେଉଁ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହୃତ କରାଯାଉ।